ହେଲେ ମାରୁତି,
କୁହନ୍ତୁ ପ୍ରଭୁ।
ସମସ୍ତ ବୀର ଫେରି ଆସିଲେଣି ମଧ୍ୟ।
ହଁ ପ୍ରଭୁ।
ହେଲେ ଏ ପର୍ଯ୍ୟନ୍ତ ନ ଫେରିଲେ ସଖା ବିଭୀଷଣ। କିବା ଅଘଟଣ ଘଟିଲା ସୁବର୍ଣ୍ଣ ଲଙ୍କାଗଡ଼ ମଧ୍ୟ? ସଖାଙ୍କର ଫେରିବାରେ ଏପର୍ଯ୍ୟନ୍ତ ବିଳମ୍ବ ହେଉଛି କାହିଁ ମାରୁତି?
ନାଇଁ ପ୍ରଭୁ, ହେଇ ତ ଆସିଲେ ଲଙ୍କା ବନ୍ଧୁ।
ସାବଧାନ, ସାବଧାନ ହୁଅ ସକଳ ସେନାନୀ, ମାଡ଼ି ଆସେ ମହାବିପଦର ବନ୍ଧି।
ବିପଦ?
ହଁ ସଖା, ମହାବିପଦ ମାଡ଼ି ଆସେ ଏଇ ସୁବର୍ଣ୍ଣ ପର୍ବତେ।
ହେଲେ କହିପାରିବ ସଖା, କେଉଁ ବିପଦ ମାଡ଼ି ଆସୁଛି ଆମ୍ଭରି ନିକଟରେ?
ସଖା, ମଣିମା ଶୁଣିମା ହେଉ ଅଯୋଧ୍ୟା ଠାକୁର, ମଣିମା ଶୁଣିମା ହେଉ। ରାତ୍ର ଚତୁର୍ଥ ପ୍ରହର ମୁଁ ଯାଇଥିଲି ଲଙ୍କାପୁର, ମଣିମା ଶୁଣିମା। ସଖା, ଆପଣଙ୍କ ଆଦେଶ ନେଇ ଏଇ ରାତ୍ର ଚତୁର୍ଥ ପ୍ରହର ମଧ୍ୟରେ ଛୁଟି ଯାଇଥିଲି ମୁଇଁ ଲଙ୍କାଗଡ଼ ମଧ୍ୟରେ।
ହେଲେ ସଖା, କଣ ସବୁ ଦେଖିଲ ସେଇ ଲଙ୍କାଗଡ଼ ମଧ୍ୟରେ?
କିନ୍ତୁ ସଖା, ମୁଁ ଯାହା ଦେଖିଲି ଆପଣ କେବେ ହେଲେ ମୋ କଥାକୁ ବିଶ୍ୱାସ କରିବେନି ସଖା।
କିନ୍ତୁ ନ କହିଲେ ଆମେ ସମସ୍ତ ଜାଣିବି କିପରି?
ସଖା, ପୁତ୍ର ନାତି ହରାଇଲ ଲଙ୍କାର ରାଜନ, ପୁତ୍ର ନାତି ହରାଇ ସିଂହାସନେ ବସି ସେ କରଇ କ୍ରନ୍ଦନ, ପୁତ୍ର ନାତି ହରାଇ। ଲଙ୍କାର ରାଜା ରାବଣ ପୁତ୍ର ନାତି ଏମାନଙ୍କୁ ହରାଇ ସିଂହାସନରେ ବସି କ୍ରନ୍ଦନ କରୁଥିଲା ସଖା।
ଲଙ୍କାର ରାକ୍ଷସ ସିଂହାସନରେ ବସି କ୍ରନ୍ଦନ କରୁଛି, କିନ୍ତୁ ତାପରେ କଣ ହେଲା ସଖା?
ହଁ, ସେ ସମয়ে ପ୍ରବେଶିଲା ମାତା ନୌକେଶୀ। ସଖା, ଏ ସମয়ে ପ୍ରବେଶିଲା ମାତା ନୌକେଶୀ, ସେ କହିଲା ଏକ ଉପାୟ ତାହାକୁ ବିଶେଷ। ଲଙ୍କାର ରାଜା ରାବଣ ଯେତେବେଳେ କ୍ରନ୍ଦନ କରୁଥାଏ, ଏଇ ସମୟରେ ମାତା ନୌକେଶୀ ସେ ସ୍ଥାନରେ ପହଞ୍ଚିଲା।
ତାପରେ
ହଁ, ସେ ତାକୁ ଗୋଟିଏ ଉପାୟ କହିଛି ସଖା।
ହେଲେ କହିପାରେ ସଖା, କେଉଁ ଉପାୟ ମାତା ନୌକେଶୀ କହିଛନ୍ତି ରାକ୍ଷସୀ?
ସଖା, ପାତାଳ ପୁରରୁ ମହି ରାବଣ ରାଣୀ। ସଖା, ପାତାଳ ପୁରରୁ ମହି ରାବଣ ରାଣୀ, ଆଜ ରାତ୍ରେ ରାମ ନାମ ସେ ଲୋପ କରିବନି। ଲଙ୍କାର ରାଜା ରାବଣର ଆଉ ଗୋଟିଏ ପୁତ୍ର ଜୀବିତ ଅଛି ସଖା। ହଁ, ସେ ହେଉଛି ଏଇ ପାତାଳ କଟକର ରାଜା।
ହେଲେ ସେ କଣ କହିପାରେ ସଖା?
ହଁ, ନାମ ତାର ହେଉଛି ମହି ରାବଣ। ହଁ, ପିତା ପାଦ ଛୁଇଁ କରିଛି ଶପଥ, ଏହି ରାତ୍ର ମଧ୍ୟେ ରାମ ଲକ୍ଷ୍ମଣଙ୍କୁ ନେଇ, ଏହି ରାତ୍ର ମଧ୍ୟେ ରାମ ଲକ୍ଷ୍ମଣଙ୍କୁ ନେଇ କାଳି ପାଶେ ବଳି ଦେବ ସେ ରାବଣ ତ ନାହିଁ।
ହେଲେ କେଉଁ ଶପଥ କରିଛି ସଖା?
ପିତାମାତା ଧରି କରିଛି ଶପଥ, ଏହି ରାତ୍ର ମଧ୍ୟରେ ହରି ନେଇ ଶ୍ରୀରାମ ଲକ୍ଷ୍ମଣ ବଳିଦେବ ମାତା କାଳୀ ପାଶେ।
ନା,
ସଖା, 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 ଆପଣ ସ୍ଥିର ହୁଅନ୍ତୁ ସଖା, ଧୈର୍ଯ୍ୟ ଧରନ୍ତୁ।
ତୁମେ ଆଜି ଏ କଣ କହିଲ ସଖା?
ସଖା,
ତୁମେ ଆଜି ଏ କଣ କହିଲ?
ସଖା,
ରାବଣର ପୁତ୍ର ମହିରାବଣ ଶପଥ କରିଛି ଆମ ଦୁଇ ଭାଇକୁ ଚୋରି କରିନେଇ ମାତା କାଳୀ ପାଶେ ବଳି ଦେବା ପାଇଁ। ନା ସଖା ନା, ଏସବୁ ଶୁଣିବା ପରଠାରୁ ଆଜି ଯେପରି ମୁଁ ଧୈର୍ଯ୍ୟହରା ହୋଇ ପଡୁଛି ସଖା, ମୁଁ ଯେପରି ଧୈର୍ଯ୍ୟହରା ହୋଇ ପଡୁଛି।
ଆପଣ ସ୍ଥିର ହୁଅନ୍ତୁ, ଆପଣ ସ୍ଥିର ହୁଅନ୍ତୁ ସଖା, ଧୈର୍ଯ୍ୟ ଧରନ୍ତୁ, ସ୍ଥିର ହୁଅନ୍ତୁ
ଇଏ କି କଥା କୁହ ହେ
ସଖା।
ସଖା ବିଭୀଷଣ, ଇଏ କି କଥା କୁହ ସଖା ବିଭୀଷଣ। ଶୁଣିଲା ବେଳଠୁ ମୋର ଭୟ ଲାଗେ ମନ
ନା ସଖା, ନା
ସଖା ହେ, ଭୟ ଲାଗେ ମନ।
ସଖା,
ଇଏ କି କଥା କୁହ ସଖା ବିଭୀଷଣ। ରାବଣର ପୁତ୍ର ମହିରାବଣ ଆଜି ଶପଥ କରିଛି ଏଇ ରାତ୍ର ପାହିବାକୁ ନେଇ ଆମର ଦୁଇ ଭାଇଙ୍କୁ ଚୋରି କରି ନେଇଯିବ ଆଉ ମାତା କାଳୀ ପାଶେ ଆମ ଦୁଇ ଜଣଙ୍କୁ ବଳି ଦେବା ପାଇଁ। ହେଲେ ସଖା, ଆଜି ମୋର ଆଶା ସବୁ ଯେପରି ବୁଡ଼ିବାକୁ ବସିଛି ସଖା,
ନା ସଖା, ନା
ଲୋହିବ ସୀତା ଉଦ୍ଧାର ଅଶୋକ କାନନ, ଏହି କଥା ବାରମ୍ବାର ଭାବେ ମୋର ମନ ମଧ୍ୟରେ ବହୁତ ଆଶା ଥିଲା ସଖା, ଲଙ୍କାର ଦୁଷ୍ଟ ରାକ୍ଷସକୁ ବିନାଶ କରି ମୋର ସୀତାକୁ ନେଇ ମୁଁ ଅଯୋଧ୍ୟାକୁ ଫେରିଯିବି ବୋଲି।
ସଖା,
ହେଲେ ସେପରି ସ୍ୱପ୍ନ ଆଜି ଯେପରି ମୋର ଧୀରେ ଧୀରେ ବୁଡ଼ିବାକୁ ବସିଛି ସଖା, ଧୀରେ ଧୀରେ ବୁଡ଼ିବାକୁ ବସିଛି। କେତେ ଆଶା ନେଇ ସଖା ଆସିଥିଲି ମୋହେ, ସବୁ ଆଶା ଭାଙ୍ଗିଦେଲା ରାବଣ ନାଇଁ।
ନା ସଖା, ନା
କେତେ ବନ ମଧ୍ୟରେ କେତେ ଆଉ ଆଶା ଭରସା ଥିଲା ସଖା, ହେଲେ ଆଜି ତୁମଠାରୁ ଏ ପଦେ କଥା ଶୁଣିବା ପରେ
ସଖା,
ସେ ଆଶା ଯେପରି ମତେ ସ୍ୱପ୍ନ ଭଳି ଲାଗୁଛି ସଖା।
ସ୍ଥିର ହୁଅନ୍ତୁ ସଖା, ସ୍ଥିର ହୁଅନ୍ତୁ। ସୃଷ୍ଟିର କର୍ତ୍ତା କର୍ତ୍ତା ହୋଇ ତୁମେ ଯଦି ଏଭଳି ଅଧୈର୍ଯ୍ୟ ହେବ, ତାହେଲେ ଆମମାନଙ୍କୁ କିଏ ବା ରକ୍ଷା କରିବ ସଖା? ଏଇ ଦେଖନ୍ତୁ, ଲଙ୍କାର ସମ୍ରାଟ ଦଶାନନ ପୁତ୍ର ରାଜ୍ୟ ହରାଇ ସଖାଳ ତଥାପି ଯୁଦ୍ଧ କରିବା ପାଇଁ ମନୋବୁଦ୍ଧି ବାନ୍ଧି ଅଛି ଆଣ୍ଠୁ। ହଁ ସଖା।
ନା ସଖା, ତୁମେ ଯେତେ କହି ଏ ମନକୁ ଆଜି ଭୁଲାଇବାକୁ ଚାହିଁଲେ ମଧ୍ୟ ମୋର ମନ କେବେ ସ୍ଥିର ହେଉନାହିଁ ସଖା।
ସ୍ଥିର ହୁଅନ୍ତୁ ସଖା, ଧୈର୍ଯ୍ୟ ଧରନ୍ତୁ।
ଜମ୍ବେବ ମନ୍ତ୍ରୀ, ତୁମକୁ ଆଜି ଗୋଟେ କାର୍ଯ୍ୟ କରିବାକୁ ହେବ ଜମ୍ବେବ ମନ୍ତ୍ରୀ। ସମସ୍ତେ ଚାଲି ଯା, ସୁଗ୍ରୀବ ପାଶ ରେ ସମସ୍ତେ ଚାଲି ଯା, ଚାଲି ଯା, ସୁଗ୍ରୀବ ପାଶ ରେ ଜରୋ। ତୁମେ ଯୁବରାଜ ଅଙ୍ଗଦକୁ ସାଥିରେ ନେଇ ଆଉ ସମସ୍ତ ସୈନିକମାନଙ୍କୁ ନେଇ କିଷ୍କିନ୍ଧା ଦେଶକୁ ଫେରି ଯାଅ ଜମ୍ବେବ ମନ୍ତ୍ରୀ। ସେଇ ସ୍ଥାନରେ ମୋର ମିତ୍ର ସୁଗ୍ରୀବଙ୍କ ସହିତ ନିଶ୍ଚୟ ରହିବ ସେଠି ମଧ୍ୟ।
ଆପଣଙ୍କୁ ଛାଡ଼ି ଆମେ କେଉଁ ସ୍ଥାନକୁ ଯିବୁ ନାହିଁ ପ୍ରଭୁ।
ହେଲେ ଲକ୍ଷ୍ମଣ
ଭାଇ,
ତୁମକୁ କଣ ଆଜି ଏକ କଥା କରିବାକୁ କହିବ ଲକ୍ଷ୍ମଣ?
କେଉଁ କାର୍ଯ୍ୟ ଭାଇ?
ଆଜି ମୋର ଆଦେଶ ମାନି ତୁମକୁ ଏକ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ ଲକ୍ଷ୍ମଣ।
କୁହନ୍ତୁ ଭାଇ, ମୋତେ କେଉଁ କାର୍ଯ୍ୟ କରିବାକୁ ହେବ? ଲକ୍ଷ୍ମଣ ଭାଇ।
ବିଭୀଷଣ ଅଯୋଧ୍ୟାରେ ଲକ୍ଷ୍ମଣ କରିବ ତୁମେ ରାଜା। ବିଭୀଷଣ ଅଯୋଧ୍ୟାରେ ଲକ୍ଷ୍ମଣ କରିବ ତୁମେ ରାଜା। ଭରତକୁ ଦେବ କୁଶଳର ରାଜା, ଭରତକୁ ଦେବ କୁଶଳର ରାଜା, ସୁଖେ ପାଳୁଥିବ ପ୍ରଜାଙ୍କୁ ତାର, ସୁଖେ ପାଳୁଥିବ ପ୍ରଜାଙ୍କୁ ତାର। ବିଭୀଷଣ ଅଯୋଧ୍ୟାରେ ଲକ୍ଷ୍ମଣ କରିବ ତୁମେ ରାଜା।
ଭାଇ।
ମୋର ଆଦେଶକୁ ପାଳନ କରି ତୁମେ ସଖା ବିଭୀଷଣକୁ ଏ ସ୍ଥାନରୁ ନେଇ ଅଯୋଧ୍ୟା ରାଜ ସିଂହାସନରେ ରାଜା କରାଇବ ଲକ୍ଷ୍ମଣ।
ଭାଇ, ଆପଣ କେଉଁ ସ୍ଥାନରେ ରାଜା ହେବେ ଭାଇ?
ଲକ୍ଷ୍ମଣ
ଭାଇ,
ରାଜା ହେବାର ସ୍ୱପ୍ନଟା ଆଜି ଯେପରି ମୋର ଆଶାରେ ଆଶା ହୋଇ ରହିଗଲା ଲକ୍ଷ୍ମଣ।
ଭାଇ,
ତୁମେ କଣ ଶୁଣିପାରିଲନି ଲକ୍ଷ୍ମଣ? ରାବଣର ପୁତ୍ର ମହିରାବଣ ପରା ସତ୍ୟ କରିଛି, ଆମ ଦୁଇ ଭାଇକୁ ନେଇ କାଳୀ ପାଶରେ ପ୍ରଭାତ ସମୟରେ ବଳି।